ପିଛା ଛାଡ଼ୁନି ଜଳକଷ୍ଟ। ନଈରୁ ପାଣି ପିଉଛନ୍ତି ଗ୍ରାମବାସୀ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଉଛୁ ବୋଲି ଡିମିଡିମା ପିଟୁଥିବା ବେଳେ ଏସବୁରୁ ବଞ୍ଚିତ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିକଣା ଗ୍ରାମ ପଞ୍ଚାୟତର ଡାଙ୍ଗରାପଡ଼ା ଗ୍ରାମ। ଏଠି ଅଛି ଆଦିମ ଆଦିବାସୀଙ୍କ ଡଙ୍ଗରିଆ ଉନ୍ନୟନ ସଂସ୍ଥା। କୁଆଡ଼େ ଏହି ସଂସ୍ଥା ଏହି ଡଙ୍ଗରିଆ ଆଦିବାସୀଙ୍କ ଉନ୍ନତି କରୁଛୁ କହି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା ହତାଉଛି, କିନ୍ତୁ ଏସବୁ କାଗଜ କଲମରେ ସୀମିତ ହୋଇ ରହିଛି। ଖୋଦ୍ ବିଷମକଟକ ବ୍ଲକ ପ୍ରଶାସନ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଅଛି ଚାଟିକଣା ଗ୍ରାମ ପଞ୍ଚାୟତ ଏବଂ ଚାଟିକଣା ଗ୍ରାମ ପଞ୍ଚାୟତରୁ ମାତ୍ର 1 କିଲୋମିଟର ଦୂରରେ ଅଛି ଡଙ୍ଗରପଡ଼ା ଗ୍ରାମ। ଏଠି ବସବାସ କରନ୍ତି 25 ପରିବାର, କିନ୍ତୁ ଏହି 25 ପରିବାର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବଞ୍ଚିତ ଅଛନ୍ତି ସ୍ୱଚ୍ଛ ପାନୀୟ ଜଳ ଯୋଗାଣରୁ। ଏଠି ବସବାସ କରନ୍ତି 25 ପରିବାର, କିନ୍ତୁ ଏହି 25 ପରିବାର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବଞ୍ଚିତ ଅଛନ୍ତି ସ୍ୱଚ୍ଛ ପାନୀୟ ଜଳ ଯୋଗାଣରୁ। ନା ସେମାନଙ୍କୁ ମିଳୁଛି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ସ୍ୱଚ୍ଛ ପିଇବା ପାଣି। ସେମାନେ ବାରମ୍ବାର ସ୍ୱଚ୍ଛ ପାଣି ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା, ଏମିତିକି ସ୍ଥାନୀୟ ଆଦିବାସୀ ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଜଣାଇବା ପରେ ମଧ୍ୟ ବଞ୍ଚିତ ସ୍ୱଚ୍ଛ ପାନୀୟ ଜଳରୁ। ଆଜି ଯାଏଁ ସେମାନେ ନିକଟରେ ଥିବା ମଶାଣି ନିକଟରେ ଥିବା ନଈରୁ ଆବର୍ଜନା ପାଣି ପିଉଛନ୍ତି ଏବଂ ବିଭିନ୍ନ ରୋଗରେ ମଧ୍ୟ ପଡ଼ି ମୃତ୍ୟୁ ହେଉଥିବା ନଜର ମଧ୍ୟ ଅଛି। ଆମେ ଏ ବାବଦରେ ଜିଲ୍ଲା ପ୍ରଶାସନଙ୍କ ସହ ଯୋଗାଯୋଗ କରିବାରୁ ଚିରାଚରିତ ଢଙ୍ଗରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଚ୍ଛ ଜଳ ଯୋଗାଇ ଦିଆଯିବ ବୋଲି ଜଣାଇଛନ୍ତି। ତେବେ କେବେ ଏବଂ କେଉଁ ବର୍ଷ ଏହି ଆଦିମ ଡଙ୍ଗରିଆ ଆଦିବାସୀମାନେ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାହା ଦେଖିବାକୁ ବାକି ରହିଲା। ଏବଂ ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯଦି ରାଜ୍ୟ ସରକାର ସ୍ୱଚ୍ଛ ପାନୀୟ ଜଳ ଆମ ସମସ୍ତ ଗ୍ରାମକୁ ଯୋଗାଇ ଦେଲୁ ବୋଲି ଯେଉଁ ଡିଡିମା ପିଟୁଛନ୍ତି, ତାହା କ'ଣ ବାସ୍ତବରେ ଏହି ଯୋଜନା କିମ୍ବା ଗ୍ରାମର ନୁହେଁ ତ?
ଅଞ୍ଜଳି ଗହିର।
ଆପଣଙ୍କର ପାଣିର କ'ଣ ଅସୁବିଧା ହୋଇଛି ବୋଲି ଆମେ ଶୁଣିବାକୁ ପାଇଲୁ, କ'ଣ କହିମା?
ପାଣି ନାହିଁ, ପାଣି ପିଇବା ପାଣି ବେଶୀ ଅସୁବିଧା ହେଉଛି। ନଈ ନାଳର କାର ବୋରିଂକୁ ଗଲେ ଗାଳି ଖାଉଛୁ, ଗାଳି ଝଗଡ଼ା କରୁଛନ୍ତି। ନଈ ପାଣି ଆଣିକି ଖାଉଛୁ। କୁଳି ଭୂତି ଯିବା ଲୋକ କେତେବେଳେ ପାଣି ଆଣିବୁ, କେତେବେଳେ ରୋଷେଇ କରିବୁ, କେତେବେଳେ କୁଳି ଯିବୁ। ଏ ପିଲା ଛୁଆ ଜ୍ୱର ଇଏ ସିଏ ହେଲେ କିଏ ଦେଖିବ? ଆମେ ଗରିବ ଲୋକ, ଆମ ହାତେ ପଇସା ଟଙ୍କା ନଥିବାରୁ ଏ କରୁଣା ବାହାରିଛି, ଇଏ ଅଛି, ସେ ପାଣିକୁ ଲୋକ ଗାଧୋଇବା ପାଇଁ ଅସ୍କରା ହେଉଛନ୍ତି। ସେ ପାଣିକୁ ଆମେ ପିଉଛୁ ବେଳେ ଆମେ କେମିତି ଥିବୁ, ତାଙ୍କେ କେମିତି? ସରକାର ସେଟା ଜାଣିକି ଆମକୁ ପାଣି କି ପାଣି ସୁବିଧା ଟିକେ କରବାର ଅଛି। ବୋରିଂ ପାଇପ୍ କିଛି ନାହିଁ କାଏ ସାହିରେ 10 ବର୍ଷ ହେଲା ରହିକି ନାହିଁ, 20-30 ଘର ହଇରାଣ ହେଉଛୁ।
ବିଷମକଟକରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।